ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଆଉ welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି ଆଉ ମୋ ମିଟୁ ଖାସ କରି କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ଆଜି ପାଗଟା ବି ମାନେ କେମିତି କାଁଳ କାଁଳ ପାଗ ଦେଇଛି। ଭଲ କାଁଳ କାଁଳ ପାଗ ଦେଲେ ଭଲ, କିନ୍ତୁ ବର୍ଷା ନ ହଉ। ତ ଚାଲନ୍ତୁ ଯିବା ଦେଖିବା ମୋ ମିଟୁ କ'ଣ କରୁଛି। ସକାଳୁ ସକାଳୁ ଦୁଆର ଆମର ଲିପା ସରିଲାଣି। ମିଟୁ, ମିଟୁ ନା ମିଟୁ, ହାଏ କେତେଦିନ, ହାଏ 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 ହାଏ। ଇଏ କିଛି କହିବନି। ଚାଲ ଦେଖିବା ବଡ଼ ମିଟୁ। ଏଇ, ତୁ କ'ଣ କରୁଛୁ? ଚାଲ ଦେଖିବା। ଆଇଲା ସାଙ୍ଗେ। ହାଏ ଦେଖିବା। ମୁଁ ତାକୁ ଏଇନେ ଏତେ କଥା କହିବି, ସେ କେମିତି ଖାଲି ମୋ ମୁହଁକୁ ଅନେଇକି ରହିବ। ଏଇ, ବହୁତ ତ ରାଗୁଛୁ। ହଁ, ବହୁତ ରାଗୁଛୁ, ବେଶୀ ମୁହଁ ବଢ଼ିଗଲାଣି ଆଉ। ହଁ, ଖାଉଛୁ ତ ପୁଣି ତୋର କ'ଣ ହେଉଛି? ହଁ, ବହୁତ କଥା କହୁଛୁ ତ। ଏଇନେ ପାଟି ଫିଟୁନି? ହଁ, ଏଇନେ ପାଟି ଫିଟୁନି? ଆଉ କ'ଣ ଦିନ ସାରା ଖାଲି ଡାକିବୁ ମା ମା ମା, ବାପା ବାପା, ଦିନ ସାରା ଖାଲି ମା ମା, ପାପା ପାପା ହେଉଥିବ। ଏଇନେ ପାଟିରୁ କଥା ବାହାରୁନି। ଡହରି ବିଲେଇ କୁକୁରି। ମୁଁ ଦେଖିନି କି ଅନଉଛି, ଦେଖିନୁ? ଏଇଠି କିଏ କିଏ କିନି ମିଠୁ ନା? ଭାଉଜ ଯୁଆଡ଼େ ସିଏ ସିଆଡ଼େ। I I I I, show, ଏଇଠି ଶୋ, ଏଇଠି ଶୋ, ଶୋ। ସେ ବିସ୍କୁଟ ଖାଇବା ବୋଲି ସକାଳେ ତାଙ୍କ ପଛ ପଛ ବୁଲୁଛି। ସେ କେମିତି ହେଲେଣି ନା, ତାଙ୍କୁ ଖାଇବାକୁ ଦିଆଯାଇଛି, ତଥାପି ସେ ଆହୁରି ନେ ତୁ ନେ ଏଇଟା। ଖାଇବା ବୁଲୁଛି ଆଉ ଏନେ ଖାଇବାକୁ ଦିଆହେଲା, କୁଆଡ଼େ ଯିବ ତା ପତା ନାହିଁ। ପୁଣି ଆସିବ ଠିକ୍ ଖାଇଲା ବେଳକୁ। ତୁ ପା ତୋତେ ଖାଇବାକୁ ଦିଆହେଇଛି ତୋର ଫେଭରାଇଟ୍ ଜିନିଷ ମକା। ହଁ, ତା ପାଇଁ ଏକ୍ସଟ୍ରା ମାନେ କିଣା ହେଇକି ଆସୁଛି ମକା, ସେଉ ଆଉ କ'ଣ ତ ସେଗୁଡ଼ା ଭାଉଜ, ପିଜୁଳି। ପିଜୁଳି, ପିଜୁଳି ଗଛ ଆମର ଅଛି। ଏଇଟା ଦେଖନ୍ତୁ, ପିଜୁଳି ଗଛ ଅଛି, ବଟ୍ ସେଥିରେ ହେଇନି ପିଜୁଳି। ତୁମେ ଥା, ମୋର ଟାଇମ୍ ହେଲାଣି। ଓଏ ଚୁଇଁ, ମିକିନା କି ହସ ଦେଖ, ନିଦରୁ ଉଠିକି ଆଇଥିଲୁ। ଏଇଟା କ'ଣ ହେଇଛି ଦେଖିନି। ଇଏ କ'ଣ କିଲୋ ମା? ହାଏ କହିଦିନି, ହାଏ ହାଏ। ଆଜି କେହି ନାହାନ୍ତି, ବାପା ପୁଅ ଯାଇଛନ୍ତି ସବୁ ଧାନ ପେଶିବା ପାଇଁ। ତ ମୁଁ ଯାଉଛି ଏବେ ଚାଲି ଚାଲିକା। ଏଇନେ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ମୁଁ ଏବେ ଯାଉଛି ଚାଲି ଚାଲିକା। ଦେଖନ୍ତୁ, ଆମର ଗାଈ ବି ଫିଟି ସାରିଲେଣି କେତେ ସକାଳୁ। ଆମର ଗାଈ ବି ଫିଟି ସାରିଲେଣି ସକାଳୁ ସକାଳୁ। ସେ ଯାଉଛନ୍ତି, ମୁଁ ବି ଯାଉଛି, ସାଙ୍ଗ ହେଇକି ଆମେ ସମସ୍ତେ ଯାଉଛୁ। ମୁଁ ତାଙ୍କ ଆଗରେ ହେଇଗଲିଣି, ମୁଁ ପୁରା ସ୍ପିଡ଼ରେ ଚାଲୁଛି। ସବୁ ବସି ଯାଇଛନ୍ତି ଗୁରୁଜନମାନେ। ଏବେ ଯେଉଁ ବର୍ଷା ହେଲା, ମାନେ ଦେଖନ୍ତୁ କେତେ ବଡ଼ ଗଛଟେ ଆମର ପୁରା ଭାଙ୍ଗି ଯାଇଛି। ଆମ ଗାଁରେ ବହୁତ ବଡ଼ ଗଛଟେ ଭାଙ୍ଗି ଯାଇଛି। ମାନେ ଏତେ ଜୋରେ ବର୍ଷା ହେଲା, ଆପଣ ବିଶ୍ୱାସ କରିବେନି, କେତେ ବଡ଼ ଗଛଟେ, ନିମ୍ବ ଗଛଟେ ଭାଙ୍ଗି ଯାଇଛି। ବହୁତ ଜୋରେ ଖରା ହେଉଛି, ଖରାକୁ ଅନେଇ ହେଉନି।
ସକାଳେ କାଁଳ କରିଥିଲା, ଏଇନେ ଖରା ହେଉଛି। ତ ମୁଁ ଚାଲି ଚାଲି ଆମର ପୁରା ଝାଳ ବୋହିଗଲାଣି। ସେଠି ଗାଡ଼ି ପୁରା ଫାଙ୍କା। ଆଉ ଗୋଟେ କଲେଜ ବସ୍ ଆସିଲା, ତ ମୁଁ ସେଇଥିରେ ଯାଉଛି। ତ ଦେଖନ୍ତୁ, ମୁଁ ଏବେ ମଙ୍ଗଳପୁରରେ ଆସିକି ପହଞ୍ଚିଗଲି। ବଢ଼ିଆ ପବନ ଦେଉଛି ଛାଇ ତଳେ, ପୁରା ଫାଙ୍କା ଅଛି ଆଜି ମଙ୍ଗଳପୁର। ଏବେ ଚାଲିଛି ଦଣ୍ଡ ସିଜନ, ପଣା ସଂକ୍ରାନ୍ତି। ତ ଆଗକୁ ପଣା ସଂକ୍ରାନ୍ତି ଆସୁଛି, ସେଥିପାଇଁ ବେଶୀ ଲୋକ ବି ଦେଖାଯାଉନାହାନ୍ତି, କାହିଁକିନା ଦଣ୍ଡକୁ ପଳେଇଛନ୍ତି ପ୍ରାୟ ଲୋକ। ତ ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ତ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଛି ଭୁବନରୁ, କାହିଁକିନା ମୋତେ ଟିକେ ଭଲ ଲାଗିଲାନି, ମୋ ଦେହ ବି ଭଲ ଲାଗିଲାନି, ତେଣୁକରି ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ତ ପଟୁଆ ଏବେ ଆସିବେ, ଦେଖିବେ ଆପଣମାନେ। ସମସ୍ତଙ୍କ ଘର ଘର ବୁଲି ବୁଲିକା ସେମାନେ ମାଗଣ କରୁଛନ୍ତି, ଆପଣମାନେ ବି ଦେଖିବେ। ଚାଲ, ତ ଏବେ ଆମ ଘରକୁ ଆସିଲେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।